ଗତ 2 ଦିନ ତଳେ ଦକ୍ଷିଣ ଥାଇଲାଣ୍ଡରେ ଯେଉଁ ଲଘୁଚାପ ବଳୟ ସୃଷ୍ଟି ହୋଇଥିଲା, ତାହା ବଙ୍ଗୋପସାଗରରେ ପ୍ରବେଶ କରି ବର୍ତ୍ତମାନ କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ଆଜି ସକାଳ 5:30 ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ହିସାବରେ ପରିଣତ ହୋଇଛି। ଏବଂ ଯାହା ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅଛି, ସେହି ଅନୁସାରେ ଆଜି ସନ୍ଧ୍ୟା ପରବର୍ତ୍ତୀ କୌଣସି ମୁହୂର୍ତ୍ତରେ ତାହା ଅବପାତର ରୂପ ନେବ ଏବଂ ଆସନ୍ତାକାଲି ତାହା ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ। ଏବଂ 4 ତାରିଖ ସାମୁଦ୍ରିକ ବାତ୍ୟା ରୂପ ନେଲା ପରେ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଦିଗକୁ ଆଗକୁ ବଢ଼ିବ ଏବଂ 4 ତାରିଖ, ଡିସେମ୍ବର 4 ତାରିଖ ସକାଳୁ ବା 4 ତାରିଖ ଦିନ ତାହା ଉତ୍ତର ଉତ୍ତର ପଶ୍ଚିମ, ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରିବାର ସମ୍ଭାବନା ଅଛି। ଏବଂ ଏହି ଯେଉଁ ସମ୍ଭାବ୍ୟ ବାତ୍ୟା ଯେତେବେଳେ କେଉଁ ସ୍ଥାନରୁ ରିକର୍ଭିଂ କରିବ, ତାହା ସ୍ଥଳଭାଗ ଛୁଇଁବ କି ନାହିଁ, ଯଦି ସ୍ଥଳଭାଗ ଛୁଏଁ କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ ତାହା କେଉଁଠାରୁ ରିକର୍ଭିଂ କରିବ, ତା ସମ୍ପର୍କରେ ଭାରତୀୟ ପାଣିପାଗ କେନ୍ଦ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହିଁ। ତାଙ୍କର ଆକଳନ ଜାରି ରହିଛି। ଆଶା କରାଯାଉଛି ଡିପ୍ରେସନ୍ ବା ଅବପାତର ରୂପ ନେଲା ପରେ ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ପାଇପାରିବେ ଏବଂ ଯାହା ଜାଣିଲା ପରେ ଆମେ ଓଡ଼ିଶାର ଜନସାଧାରଣଙ୍କ ସୂଚନା ନିମନ୍ତେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବୁ। ତେବେ ଏଇ ଯେଉଁ ବର୍ତ୍ତମାନ ଲଘୁଚାପ ଅଛି, ଯାହା ଅବପାତର ରୂପ ନେବ ଆଜି ଏବଂ କାଲି ବାତ୍ୟା ରୂପ ନେଲା ପରେ ଉପକୂଳ ମୁଖା ଆସି ର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳ ତଥା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ପର୍ଯ୍ୟନ୍ତ, ଲ୍ୟାଣ୍ଡଫଲ୍ କରିବ ଯଦି ତାହେଲେ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ରହିବ। ଏବଂ ତାପରେ ଯେତେବେଳେ ରିକର୍ଭିଂ କରିକି ଆଗକୁ ବଢ଼ିବ, ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାର ପ୍ରଭାବ ରହିବ। ପବନ ସହିତ ବର୍ଷା ମଧ୍ୟ ହେବ। 3 ତାରିଖ ମଧ୍ୟରାତ୍ରି ପରଠାରୁ ବର୍ଷା ଅନୁଭବ ହେବ ଏବଂ 4 ତାରିଖ ବେଳକୁ କିଛି ଜିଲ୍ଲାରେ ଯାହା ଯଥା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଇତ୍ୟାଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତା ସହିତ ଉପକୂଳବର୍ତ୍ତୀ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ 4 ତାରିଖ ବର୍ଷା ହେବ। 5 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା କେଉଁ ସ୍ଥାନରେ ରିକର୍ଭ କରିବ, କେଉଁଠି ତାର ଦିଗ ପରିବର୍ତ୍ତନ କରିବ, ତାରି ଉପରେ ନିର୍ଭର କରୁଛି ଆମ ଉପକୂଳବର୍ତ୍ତୀ କେଉଁ ଜିଲ୍ଲାରେ କେତେ ପବନ ବହିବ ବା କେତେ ବର୍ଷା ହେବ, ତାର ଆକଳନ ପ୍ରାୟତଃ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ତେବେ ଏହି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଆଖିରେ ରଖି ଆପଣମାନେ ଜାଣନ୍ତି, ଆମେ ରାଜ୍ୟ ସରକାର 14 ଗୋଟି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଠି ସାଧାରଣ ଭାବେ ଆମର ବାତ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେଇ ଜିଲ୍ଲାଗୁଡ଼ିକୁ ଆମେ ସଜାଗ କରିଛୁ। ଏବଂ ଗତ 4 ଦିନ ତଳେ ଆମେ ଦୁଇଟି ବିଭାଗକୁ ସତର୍କ କରିଥିଲୁ। ଗୋଟିଏ ହେଲା ମତ୍ସ୍ୟ ସମ୍ପଦ ବିଭାଗ ବା ଫିସରିଜ୍ ଡିପାର୍ଟମେଣ୍ଟ, ଆଉ ଗୋଟିଏ ହେଉଛି କୃଷି ବିଭାଗ। ମତ୍ସ୍ୟ ବା ଫିସରିଜ୍ ଡିପାର୍ଟମେଣ୍ଟକୁ କୁହାଯାଇଥିଲା ଯେ ସମୁଦ୍ରରେ ଯେମିତି 2 ତାରିଖ ସୁଦ୍ଧା ସମୁଦ୍ରରେ ଆମର ଓଡ଼ିଶାର ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ, ସମସ୍ତେ ଯେମିତି ଉପକୂଳକୁ ଫେରି ଆସିଥିବେ ଏବଂ 2 ତାରିଖ ସକାଳୁ ଆଉ କେହି ସମୁଦ୍ର ଭିତରକୁ ଯିବେ ନାହିଁ। ଆକୁ ଆଖିରେ ରଖି ବିଭାଗ କୋଷ୍ଟଗାର୍ଡ଼ ଏବଂ ଇଣ୍ଡିଆନ୍ ନେଭି ସହିତ ସମନ୍ୱୟ ରକ୍ଷା କରି ଆଜି ଆମକୁ ରିପୋର୍ଟ ଦେଇଛନ୍ତି ଯେ ଓଡ଼ିଶାର ଯେତେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଥିଲେ ସମସ୍ତେ କୂଳକୁ ଫେରି ଆସିଛନ୍ତି, ଆଉ କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରକୁ ଯାଉନାହାନ୍ତି। କେବଳ ଚିଲିକା ହ୍ରଦ ଭିତରେ କେତେ ମତ୍ସ୍ୟଜୀବୀ ଅଛନ୍ତି, ଯାହାକୁ ଆଜି ସନ୍ଧ୍ୟା ସୁଦ୍ଧା ବା ଆସନ୍ତାକାଲି ସକାଳ ସୁଦ୍ଧା ଫେରାଇ ଆଣିବା ପାଇଁ ସମସ୍ତ ଚେଷ୍ଟା ଜାରି ରହିଛି। ଏହା ସହିତ ଫିସରିଜ୍ ଡିପାର୍ଟମେଣ୍ଟ ବା ମତ୍ସ୍ୟ ସମ୍ପଦ ବିଭାଗ ଆଜି ତାଙ୍କର ଯେଉଁ ଫିସରିଜ୍ ରେଷ୍ଟ୍ରିକ୍ସନ୍ ରେଗୁଲେସନ୍ ଅନୁସାରେ ଉପକୂଳବର୍ତ୍ତୀ ଓଡ଼ିଶାର ଉପକୂଳବର୍ତ୍ତୀ ବଙ୍ଗୋପସାଗର ଏବଂ ଚିଲିକା ହ୍ରଦରେ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମାଛ ଧରାକୁ ବ୍ୟାନ୍ କରିଛନ୍ତି ବା ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୃଷି ବିଭାଗ ଯେହେତୁ ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ ଯାହା ହେଲେ ବି ବର୍ଷା ଯେହେତୁ ହେବ ଏବଂ ଏହି ସମୟରେ ଆମର ଧାନ ଚାଷ, ଧାନ ଗଛ ଗୁଡ଼ିକ ମ୍ୟାଚିଓର୍ଡ଼ ଷ୍ଟେଜ୍ରେ ଥାଏ, କେତେ ଜାଗାରେ ହାରଭେଷ୍ଟିଂ ବି ଆରମ୍ଭ ହୋଇଥାଏ, ଅମଳ ଆରମ୍ଭ ହୋଇଥାଏ। ତେଣୁ ଅମଳ ହୋଇଥିବା ଶସ୍ୟ ଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ପାଇଁ ତଥା ହାରଭେଷ୍ଟିଂ ଯେଉଁ ହେବ ଅବସ୍ଥାରେ ଅଛି ଯେଉଁ କ୍ରପ୍, ତାକୁ ଯେତିକି ଅମଳ କରିହେବ ତାକୁ ଯଥାଶୀଘ୍ର ଅମଳ କରିବା ପାଇଁ ଏବଂ ଅନ୍ୟ ଯେଉଁଠି ଅମଳ କରିହେବ ଅବସ୍ଥାରେ ନାହିଁ ଏବଂ ଅମଳ କରିହେବ ନାହିଁ ସେ ଜମିରେ ଜଳ ନିଷ୍କାସନର ବ୍ୟବସ୍ଥା ଆଗୁଆ କରିବା ପାଇଁ ଚାଷୀମାନଙ୍କୁ ଉପଦେଶ ଜାରି କରିଛନ୍ତି। ତା ସହିତ ଉଦ୍ୟାନ କୃଷି ଜାତୀୟ ଯେତିକି ଫସଲ ଅଛି ତାକୁ କେମିତି ଅମଳ କରିହେବ ବା ତା'ର ଜଳ ନିଷ୍କାସନକୁ ସୁଦୃଢ଼ କରାଯାଇପାରିବ ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ଚାଷୀମାନଙ୍କୁ ଆଡ଼ଭାଇଜରୀ ଜାରି କରିଛନ୍ତି। ଏବଂ ସେ ଦିଗରେ ଏଇ 14 ଗୋଟି ଜିଲ୍ଲା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଏଇ ଜିଲ୍ଲାଗୁଡ଼ିକ ମଧ୍ୟ ଆଉ ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲା ସେମାନେ ମଧ୍ୟ ତାଙ୍କର ଆଗୁଆ ସୂଚନା ଚାଷୀମାନଙ୍କୁ ଦେଇଛନ୍ତି। ପବ୍ଲିକ୍ ଆଡ୍ରେସ୍ ମାଇକ୍ ସିଷ୍ଟମ୍ ମାଧ୍ୟମରେ ମଧ୍ୟ ଚାଷୀମାନଙ୍କୁ ଏ ସମ୍ପର୍କରେ ଅବଗତ କରାଉଛନ୍ତି। ତାପରେ ଆସିବା ଆମର ପ୍ରିପେୟାର୍ଡ଼ନେସ୍। ଆମ ପ୍ରିପେୟାର୍ଡ଼ନେସ୍ ସ୍ୱରୂପ ଆମେ ତ ଗତକାଲି ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସ୍, ଆମର ଯେଉଁ ଅଗ୍ନିଶମ ବାହିନୀ, ତାଙ୍କର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଆମେ ଗତକାଲି ଡିପ୍ଲୟମେଣ୍ଟ କରିନଥିଲୁ। ଆଜି ମଧ୍ୟ ସ୍ପଷ୍ଟ ଚିତ୍ର ନ ମିଳିଥିଲେ ବି ଯେହେତୁ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ୟାର ପ୍ରକୋପ ଯାହା ବି ରହିବ ତାହା ଅନ୍ୟ ଜିଲ୍ଲା ତୁଳନାରେ ଟିକେ ଅଧିକ ରହିବ, ତାକୁ ଆଖିରେ ରଖି ଆଜି ଆମେ ଆମର ଡିପ୍ଲୟମେଣ୍ଟ ପ୍ଲାନ୍ କରିଛୁ। ସେ ସମ୍ପର୍କରେ ବି ମୁଁ ଆପଣମାନଙ୍କୁ ସୂଚନା ଦେବି। ଆମେ ସର୍ବମୋଟ 20ଟି ଓଡ୍ରାଫ୍ ଦଳ ଯେଉଁ ଆମର ଅଛନ୍ତି, ଓଡ୍ରାଫ୍ ଟିମ୍, ସେ ପ୍ରତି ଟିମ୍ରେ ପାଖାପାଖି 50 ଲୋକ ଥାଆନ୍ତି। ତାକୁ ଆମେ 3 ଭାଗରେ ବିଭକ୍ତ କରୁ। ଗୋଟିଏ ଟିମ୍ 3ଟି ସବ୍ ଟିମ୍ ହେଇ କାମ କରନ୍ତି, ତେଣୁ 60 ଗୋଟି ଟିମ୍ ଆମ ପାଖରେ ରହିବେ। 60 ଗୋଟି ଟିମ୍ ଇଣ୍ଡିପେଣ୍ଡେଣ୍ଟଲି କାମ କରିବେ। ଓଡ୍ରାଫ୍ର 60ଟି ଟିମ୍, NDRFର ଆମ ପାଖରେ 17 ଗୋଟି ଟିମ୍ ଅଛି। ବାଲେଶ୍ୱରରେ ତାଙ୍କର ଗୋଟିଏ ୟୁନିଟ୍କୁ ଛାଡ଼ିଦେଲା ପରେ 17 ଗୋଟି ଟିମ୍ ତାଙ୍କର ଅଛନ୍ତି। ତାଙ୍କର ପ୍ରତି ଟିମ୍ରେ ପାଖାପାଖି 30 ଜଣ ଲୋକ ଥାଆନ୍ତି, ଯେଉଁଟା 2 ଭାଗ ହେଇକି ସେମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରନ୍ତି। ତେଣୁ ସେଥିରୁ 17 ଗୋଟି ଟିମ୍ ମାନେ 34ଟି ଦଳ ଏବଂ ତା ସହିତ ବାଲେଶ୍ୱରରେ ତାଙ୍କର ଗୋଟିଏ ସ୍ୱତନ୍ତ୍ର ଟିମ୍ ଅଛି। ତେଣୁ 60ଟି ଓଡ୍ରାଫ୍ ଦଳ, 20ଟି ଓଡ୍ରାଫ୍ ୟୁନିଟ୍, 60ଟି ଦଳ ହେବେ, 17ଟି NDRF team, 34ଟି ଦଳ ହେବେ। ତା ସହିତ ଫାୟାର ସର୍ଭିସର 172ଟି ଟିମ୍, ଏମିତି ହେଇକି 266ଟି ଟିମ୍ ଆମେ ଗଠନ କରିଛୁ। ସେଥିରୁ ବର୍ତ୍ତମାନ ସୁଦ୍ଧା ଆମେ 225ଟି ଟିମ୍ର ମୁତୟନ କରିଛୁ, ଆଦେଶ ଦେଇଛୁ। ଗଞ୍ଜାମକୁ ମାନେ 3ଟି ଓଡ୍ରାଫ୍ 9ଟି ଦଳ ହେବେ, 9 ଟିମ୍ସ, NDRFର 6ଟି ଟିମ୍, ଫାୟାରର 30ଟି ଟିମ୍, ଟୋଟାଲ୍ 45ଟି ଟିମ୍। ଗଜପତି ଜିଲ୍ଲାରେ ଓଡ୍ରାଫ୍ର 6ଟି ଦଳ, NDRFର 2ଟି ଦଳ, ଫାୟାରର 10ଟି ଦଳ, ସେମିତି 18ଟି ଟିମ୍। ପୁରୀକୁ ଓଡ୍ରାଫ୍ର 3ଟି ଟିମ୍, NDRFର 2ଟି ଟିମ୍, ଫାୟାର ସର୍ଭିସର 18ଟି ଟିମ୍, 23 ଟିମ୍। ଖୋର୍ଦ୍ଧାରେ ଆମେ 21ଟି ଟିମ୍, କଟକରେ 19ଟି ଫାୟାର ଟିମ୍, ଜଗତସିଂହପୁରରେ 19ଟି ଓଡ୍ରାଫ୍ NDRF fire team, କେନ୍ଦ୍ରାପଡ଼ାରେ ସେମିତି 19ଟି ଓଡ୍ରାଫ୍ NDRF fire team, ଯାଜପୁରରେ 16ଟି ଟିମ୍, ଭଦ୍ରକରେ 18ଟି ଟିମ୍, ବାଲେଶ୍ୱରରେ 17ଟି ଟିମ୍, ଏମିତି କରିକି ଆମେ 225ଟି ଦଳକୁ ଆମେ ବର୍ତ୍ତମାନ ନିୟୋଜନ ଆଦେଶ ଦେଇଛୁ। ହାତରେ ରଖିଛୁ 51ଟି ଟିମ୍ ହାତରେ ରଖିଛୁ। କାଲି ଚିତ୍ର ଆଉ ଟିକେ ସ୍ପଷ୍ଟ ହେଲା ପରେ ଆବଶ୍ୟକ ଅନୁସାରେ ଏଇ ଟିମ୍ ଗୁଡ଼ିକୁ ଡିପ୍ଲୟମେଣ୍ଟ କରିବୁ। ଏବଂ ଜିଲ୍ଲାପାଳମାନଙ୍କୁ ଆମେ ଯେଉଁ ନିର୍ଦ୍ଦେଶ ଦେଇଛୁ ଯେ ଏଇ ବାତ୍ୟାରେ ଆମର ପବନର ବେଗ ଲ୍ୟାଣ୍ଡଫଲ୍ ପଏଣ୍ଟରେ 90ରୁ 100 କିଲୋମିଟର ଅତି ବେଶୀରେ ରହିବ ଏବଂ ତାରି ଅନୁସାରେ ଆମେ ଯେତେବେଳେ ଆକଳନ କରିଛୁ, ସେଇ ଅନୁସାରେ ପବନରେ ପକ୍କା ଘରରେ ସେମିତି କିଛି ଅସୁବିଧା ହେବାର ନାହିଁ, କେବଳ କଚ୍ଚା ଘରେ ଯେଉଁଠୁ ରହୁଥିବା ଲୋକମାନଙ୍କର ଅସୁବିଧା ହେଇପାରେ। ସେଇଭଳି ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସ୍ଥାନେ ସ୍ଥାନେ ହେବ, ତାକୁ ଆଖିରେ ରଖି ତଳୁଆ ଅଞ୍ଚଳରେ ମଧ୍ୟ ଆମେ କଚ୍ଚା ଘରେ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ଘର ତଳୁଆ ଅଞ୍ଚଳରେ ଅଛି ଏବଂ ପାଣି ପଶିବାର ସମ୍ଭାବନା ଅଛି, ସେଇ ସବୁ ଅଞ୍ଚଳରୁ ଆମେ ଲୋକମାନଙ୍କୁ ସେଲ୍ଟର, ସାଇକ୍ଲୋନ୍ ସେଲ୍ଟର ବା ଟେମ୍ପୋରାରୀ ସେଲ୍ଟରକୁ ଆମେ ନେବା, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆମେ କୋଷ୍ଟାଲ ଅଞ୍ଚଳରେ ଯେହେତୁ ସେଇଟା ହେଉଛି ଆମର ପୂର୍ଣ୍ଣମୀ, ସରି, ଅମାବାସ୍ୟାର ପରେ ପରେ ହେଉଛି, ତେଣୁ ସାଧାରଣତଃ ଆମର ଯେଉଁ ଜୁଆର ରହିବ ସେ ଟିକେ ସାଧାରଣ ଜୁଆର ତ ପୂର୍ଣ୍ଣ ଅମାବାସ୍ୟା ବା ପୂର୍ଣ୍ଣମୀ ପରଦିନ ବି ଟିକେ ଅଧିକ ରହେ ଏବଂ ଯେହେତୁ ଗୋଟେ ବାତ୍ୟା ଆସୁଛି, ସେଇ ଅନୁସାରେ ତାର ଯେଉଁ ନର୍ମାଲ ଷ୍ଟର୍ମ ସର୍ଜ ଯେଉଁଟା ରହିବ ଟିକେ ସାଧାରଣ ଦିନଠୁ ଅଧିକ ରହିବ। ତାକୁ ଆଖିରେ ରଖି ଯେଉଁ ତଳିଆ ଅଞ୍ଚଳ ସମୁଦ୍ର କୂଳିଆ ଅଛି, ସେଠୁ ମଧ୍ୟ ଲୋକମାନଙ୍କୁ ଆବଶ୍ୟକ ସ୍ଥଳେ ସେମାନେ ଇଭାକୁଏସନ୍ କରିବେ, ତାଙ୍କୁ ସ୍ଥାନାନ୍ତର କରିବେ। ଏବଂ ସ୍ଥାନାନ୍ତର ପ୍ରକ୍ରିୟାରେ ଆମେ ଯେମିତି ଯେହେତୁ କୋଭିଡ଼ର ଭୟ ରହୁଛି, ଆମେ କୋଭିଡ଼ ନିୟମ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଏବଂ ସେଠି ମାସ୍କ ଏବଂ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରିବେ। ଯେମିତି ଗତ କିଛି ଥରଠୁ ଆମେ ଆରମ୍ଭ କରିଛୁ, ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ବୁଲବୁଲ ଅମ୍ଫାନ ବେଳେ ଯେମିତି କରିଥିଲୁ, ୟସ୍ ବେଳେ ମଧ୍ୟ କରିଥିଲୁ, ସେଠି ଆମେ ପ୍ରତି ସେଲ୍ଟରରେ ଆମେ ଟିକେ ଆଡ଼ିସନାଲ୍ ସାନିଟାଇଜେସନ୍ ବ୍ୟବସ୍ଥା ରଖାଯିବ, ଟଏଲେଟ୍ କ୍ଲିନିଂ ପାଇଁ ଆଡ଼ିସନାଲ୍ ଲୋକ ଏବଂ ମ୍ୟାଟେରିଆଲ୍ ଦିଆଯିବ, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଶିଶୁ ଖାଦ୍ୟ ଦେବେ ଏବଂ ଲିକ୍ୱିଡ଼ ସୋପ୍, ସାନିଟାଇଜର ବା ସୋପ୍ ରେଗୁଲାରଲି ହାତ ଧୋଇବା ପାଇଁ ବ୍ୟବସ୍ଥା କରିବେ ଏବଂ ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ତାକୁ କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ଏବଂ ବିଜୁଳି ବିଭାଗ, ଶକ୍ତି ବିଭାଗ, ଯଦିଓ ଆମେ ଏକ୍ସପେକ୍ଟ କରୁଛୁ ଏଥର ସେମିତି ଅତି ବେଶୀ ଇଲେକ୍ଟ୍ରିକାଲ ଆସେଟ୍ସ ଡ୍ୟାମେଜ୍ ନ ହୋଇପାରେ, ତଥାପି ତାକୁ ଆମେ ତ ଯେହେତୁ 70 କିଲୋମିଟର 80 କିଲୋମିଟର ପବନ ହେଲେ ବି କେଉଁଠି ଖୁଣ୍ଟ ଉପୁଡ଼ି ନ ପଡ଼ିବ ଆମେ କହିପାରିବା ନାହିଁ। ତେଣୁ ତାକୁ ଆଖିରେ ରଖି ଉଭୟ ତିନୋଟି ଯାକ ଡିସ୍କମ୍ ଯେଉଁ ଅଛନ୍ତି, ମାନେ Northern Tata North, Tata Power North, Tata Power South ଏବଂ ଟାଟା ପାୱାର ସେଣ୍ଟ୍ରାଲ, ଏଇ ତିନୋଟି ଡିସ୍କମ୍କୁ ମଧ୍ୟ ଶକ୍ତି ବିଭାଗ ତାଙ୍କୁ ସୂଚିତ କରିଛି, ତାଙ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ ତାଙ୍କର ମ୍ୟାଟେରିଆଲ ଏବଂ ଆଡ଼ିସନାଲ ମ୍ୟାନ୍ ପାୱାର ମୋବିଲାଇଜ୍ କରୁଛନ୍ତି। ତେବେ ଆସନ୍ତାକାଲି ଚିତ୍ର ଆଉ ଟିକେ ସ୍ପଷ୍ଟ ହେଲା ପରେ ଆମେ ତାଙ୍କୁ ଆହୁରି ଫାଇନ୍ ଟ୍ୟୁନ୍ ତାଙ୍କ ଡିପ୍ଲୟମେଣ୍ଟକୁ କରିବା ପାଇଁ ଆସନ୍ତାକାଲି ଶକ୍ତି ବିଭାଗ ତାକୁ ରିଭ୍ୟୁ କରି ଯାହା ନିର୍ଦ୍ଦେଶ ଦେବା କଥା ଦେବେ। ତା ସହିତ ତିନୋଟି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ କୁହାହେଇଛି ତାଙ୍କର ଟିମ୍ ରେଡ଼ି କରିବା ପାଇଁ 4 ତାରିଖ ସକାଳୁ ଯଦି ଦରକାର ପଡ଼ିବ ଡିପ୍ଲୟ କରିବେ। ୱାର୍କସ୍ ଡିପାର୍ଟମେଣ୍ଟ, RD department ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, ଯେମିତି ଗତ ଦୁଇଟି ବାତ୍ୟା ବେଳେ ଆଡ଼ିସନାଲ୍ ଟିମ୍ ଆମେ ଯେଉଁଥିରେ ଜଣେ ଜୁନିୟର ଇଞ୍ଜିନିୟର ରହିବେ, କିଛି ଗ୍ୟାଙ୍ଗ ମେମ୍ବର ରହିବେ, ଲେବରର ରହିବେ ଏବଂ ପ୍ରୋକ୍ଲେନ୍, JCB, tractor ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଇକ୍ୱିପମେଣ୍ଟ, କଟର ଇତ୍ୟାଦି ରଖିବେ। ସେଇଭଳି ଟିମ୍ ମଧ୍ୟ ଯୋଗାଡ଼ କରାଯାଇଛି। ତାଙ୍କର ଡିପ୍ଲୟମେଣ୍ଟ 4 ତାରିଖ ଦିନ ସକାଳୁ କରାଯିବ। ପାନୀୟ ଜଳ ପାଇଁ ଜିଲ୍ଲାପାଳମାନଙ୍କୁ କୁହାହେଇଛି ଯେ ଆଗରୁ ଆମେ ଟାଙ୍କି ଲୋଡ଼୍ କରାଯିବ, 4 ତାରିଖ ସକାଳୁ ସମସ୍ତ ଟାଙ୍କିକି ଲୋଡ଼୍ କରିଥିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଅନୁରୋଧ କରିବି, ସତର୍କତା ପଦକ୍ଷେପ ସ୍ୱରୂପ ସେମାନେ ନିଜେ ସମସ୍ତେ ଘରେ ଦିନେ ଦୁଇ ଦିନର ପାଣି, ଡ୍ରିଙ୍କିଂ ୱାଟରକୁ ଆମେ ସାଇତି ରଖିବାଟା ଭଲ ହେବ। ଏଇଟା ଏକଥା ନୁହେଁ ଯେ ଡ୍ରିଙ୍କିଂ ୱାଟର ସପ୍ଲାଇ ବନ୍ଦ ହେଇଯାଇପାରେ, ବନ୍ଦ ନହେଲେ ବି ଆମେ ସମସ୍ତେ ସତର୍କତାମୂଳକ ପଦକ୍ଷେପ ହିସାବରେ ନିଜେ ଦିନେ ଦୁଇ ଦିନ ପାଣି ଯଦି ଆମ ପାଖରେ ରଖିଥିବା, ତାହେଲେ କୌଣସି ସମ୍ଭାବ୍ୟ ଅସୁବିଧା ହେଲେ ବି ସେଥିରୁ ଆମେ ସହଜରେ ଆମକୁ ଅସୁବିଧା କିଛି ହେବ ନାହିଁ। ତେଣୁ ତାକୁ ଟିକେ ଆଖିରେ ରଖିବା ପାଇଁ ଆମେ କହିଛୁ ଏବଂ ସବୁ ବିଭାଗ ତତ୍ପର ଅଛନ୍ତି, ଆବଶ୍ୟକତା ଅନୁସାରେ ସମସ୍ତେ କାମ କରିବେ, ଜିଲ୍ଲାପାଳଙ୍କ ସହିତ ସହଯୋଗରେ ସମସ୍ତେ କାମ କରିବେ। ଟେଲିକମ୍ ଡିପାର୍ଟମେଣ୍ଟ ମଧ୍ୟ ଆମର IT ସଚିବ ତାଙ୍କ ସହିତ ରେଗୁଲାର ଟଚ୍ରେ ଅଛନ୍ତି, ସେମାନେ ମଧ୍ୟ ସମସ୍ତ ପ୍ରିପେୟାର୍ଡ଼ ହେଇକି ଅଛନ୍ତି।
ଆଉ ଯଦି କୌଣସି ଜାଗାରେ ଟେଲିକମ୍ ବ୍ୟବସ୍ଥାରେ ଅସୁବିଧା ହୁଏ, ଗୋଟିଏ ଟାୱାର ବି ଯଦି କେଉଁଠି ଅସୁବିଧା ହୁଏ, ସେଇ ଟାୱାର ସେଇ ଗୋଟିଏ କମ୍ପାନୀର ଟାୱାର ଯଦି ବି ଖରାପ ହୁଏ, ତାହେଲେ ସେଠି ତାଙ୍କର ଯେଉଁ ରୋମିଂ ତାଙ୍କୁ ଏୟାରଟେଲ୍, ରିଲାଏନ୍ସ ଜିଓର ବା ବିଏସ୍ଏନ୍ଏଲ୍ର ଟାୱାରକୁ ମଧ୍ୟ ବ୍ୟବହାର କରି ଲୋକଙ୍କୁ ସମସ୍ତ ପ୍ରକାରର ଟେଲିକମ୍ ସୁବିଧା ଯୋଗାଇ ଦେବେ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ସମସ୍ତ ଡିଜେଲ, ପେଟ୍ରୋଲ ଯେତିକି ତାଙ୍କର ଷ୍ଟକ୍ ରଖିବା କଥା ସେ ଜିନିଷ ସେମାନେ କରୁଛନ୍ତି। ତେଣୁ ଆଶା କରୁଛୁ ଆମର ଯେଉଁ ପ୍ରିପାରେସନ୍ ଅଛି, ସେଇ ବ୍ୟବସ୍ଥାମୂଳକ ସତର୍କତା ପଦକ୍ଷେପ ସ୍ୱରୂପ ବିଶେଷ ଅସୁବିଧା ଆମେ ହେବ ବୋଲି ଆମେ ଭାବୁନାହୁଁ। ଆମେ ଏଇ ପରିସ୍ଥିତିର ଠିକ୍ ମୁକାବିଲା କରିପାରିବାର ଆମର ବିଶ୍ୱାସ ରହିଛି। ତେବେ ଆସନ୍ତାକାଲି, ଆଜି ରାତି ବା ଆସନ୍ତାକାଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସ୍ପଷ୍ଟ ଚିତ୍ର ଯେତେବେଳେ ଆସିଯିବ, ଆମେ ଆମର ଯେଉଁ ପ୍ଲାନ୍ ଅଛି, ଯାହା ଯୋଜନା କରିଛୁ, ତାକୁ ମଧ୍ୟ ଆହୁରି ଫାଇନ୍ ଟ୍ୟୁନିଂ କରିବୁ।